अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଠିକ କହିଛୁ ବୋଉ, ଆମେ ତାଙ୍କ ଘର ଲୋକଙ୍କୁ ସବୁ କିଛି ଜଣେଇଦେବା ଉଚିତ, କିନ୍ତୁ ତା ପୂର୍ବରୁ ଭାଗ୍ୟଙ୍କୁ ହୋସରେ ଆଣିବାକୁ ପଡ଼ିବ, କାହିଁକିନା ସେ ଜାଣିବା ଦରକାର ଯେ ସେ କେତେ ବଡ଼ ଗୋଟେ ଭୁଲ କରିଛନ୍ତି।
ରେଖା, ରେଖା, କୁଆଡ଼େ ଯାଉଛୁ? ତମେ ଏଠି କାହିଁକି ଠିଆ ହେଇଛ? ଯାଅ, ତମ ରୁମକୁ ଯାଅ।
ଏତେ ବଡ଼ ଭୁଲ କରିସାରିଲା ପରେ ସେ ମୋ ଆଖିରେ ଆଖି ମିଶେଇ ମୋତେ ଏତେ କଥା କହିପାରୁଛନ୍ତି କେମିତି? କେମିତି ରେଖା, କେମିତି?
ନିଶା ଛାଡ଼ିଲା ନା ଆଉ ଗୋଟେ ବାଲ୍ଟି ପାଣି ପକେଇବି? କାହିଁକିନା ମୁଁ ଆଉ ଗୋଟେ ବି ରେଡି କରିକି ରଖିଛି।
ରେଖା, ତମେ
ବାସ୍ ଭାଗ୍ୟ, ବାସ୍, ବହୁତ ହେଇଗଲା। ମୁଁ ନା ତମ ପାଟିରୁ ଆଉ ପଦେ ବି ଶୁଣିବାକୁ ଚାହୁଁନି। ଏବେ ଖାଲି ମୁଁ କହିବି ଆଉ ତମେ ଶୁଣିବ। ଚାଲ ମୋ ସହିତ, ଆସ ଏଠିକି। ଦେଖ ମୋ ବୋଉକୁ, ୟାକୁ ତମେ ସୀତା ମା ବୋଲି ଡାକୁଛ ନା? ତାହେଲେ ତାରି ଆଗକୁ ଏମିତି ନିଶାରେ ଆସିବା ପାଇଁ ତମକୁ ଟିକେ ଖରାପ ଲାଗିଲାନି ଭାଗ୍ୟ? ଆରେ ଆମ ବିଷୟରେ ନହେଲା ନାହିଁ, ନିଜ ପରିବାରର ସମ୍ମାନ ବିଷୟରେ ଟିକେ ଭାବି ପାରିଲନି? କଣ ହେଲା? ତମେ ନିଜକୁ ସୁପରଷ୍ଟାର ବୋଲି କହୁଛ ନା? ସୁପରଷ୍ଟାର ମାନେ କଣ ଏମିତି ରାତି ଅଧରେ ନିଶା ଖାଇ କାହା ଘରେ ପଶନ୍ତି ଆଉ ଏମିତି ବ୍ୟବହାର କରନ୍ତି? ଏସବୁ କଲା ପୂର୍ବରୁ ତମକୁ ଟିକେ ଲାଜ ଲାଗିଲାନି? ଆଦର୍ଶ, ତମେ ଏଠିକି କେମିତି ଆସିଲ? ମାନେ ଆମ ଭିତରୁ ତ କେହି ବି ତମକୁ କଲ୍ କରିକି ଡାକି ନାହାନ୍ତି ନା? ତାହେଲେ ଏତେ ରାତିରେ ତମେ ଏଠି କଣ କରୁଛ? ମୁଁ ନା କିଛି ବି ବୁଝିପାରୁନି ଏଠି ଚାଲିଛି କଣ।
ଦେଖ ରେଖା, ଭାଇ ମୋ ସହିତ ଆସିଛି। ମୁଁ ବାହାରେ ଥିଲି, ତାର ତମ ସହିତ ଆଉ ସୀତାମାଙ୍କ ସହିତ କିଛି କଥା ଥିଲା, ସେଥିପାଇଁ ସେ ଭିତରକୁ ଆସିଥିଲା।
ବାह ଆଦର୍ଶ, ତମକୁ ତ ମାନିବାକୁ ପଡିବ। କିନ୍ତୁ ମତେ ଗୋଟେ କଥା କୁହ, ତମେ ତ ତମ ଭାଇଙ୍କ ଭଳିଆ ନିଶାରେ ଥିଲା ଭଳି ଲାଗୁନ, ତାହେଲେ କଣ ଭାବିକି ତାଙ୍କୁ ଏଇ ଅବସ୍ଥାରେ ପୁଣି ଏଇ ସମୟରେ ଆଶ୍ରମକୁ ନେଇକି ଆସିଥିଲ? ହଁ, ଆମକୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବା ପାଇଁ?
ନାଇଁ ରେଖା, ତମେ ଭୁଲ ବୁଝ।
ମୁଁ କିଛି ବି ଭୁଲ ବୁଝୁନି ଆଦର୍ଶ, ତମେ ମୋ କଥାକୁ ବୁଝିପାରୁନ। ଆଉ ଯଦି ତମକୁ ଆମକୁ କାହା ଆଗରେ ଅପମାନିତ କରିବାର ନଥିଲା, ତାହେଲେ କାହିଁକି ନେଇକି ଆସିଥିଲ ତାଙ୍କୁ? ବାସ୍, ବହୁତ ହେଇଗଲା, ଏବେ ଆଉ ନୁହଁ। ତମେ ଦି ଜଣ ଆମକୁ ଯେତିକି ଲୋକ ଲଜ୍ଜା କରିବା କଥା ସେତିକି କରିସାରିଛ। ମୁଁ ତମ ଆଗରେ ହାତ ଯୋଡୁଛି ଆଦର୍ଶ, ଦୟାକରି ତମ ଭାଇଙ୍କୁ ନେଇକି ଏଠୁ ଚାଲିଯାଅ, ନହେଲେ ବାଧ୍ୟ ହେଇକି ମତେ ପୋଲିସ ଡାକିବାକୁ ପଡିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।